ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଏବେ ଏବେ ଭାଇରାଲ ହୋଇଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଫିଟନେସ୍ ଭିଡ଼ିଓ। ଏହି ଭିଡ଼ିଓରେ ନବୀନ ପଟ୍ଟନାୟକ ବିଭିନ୍ନ ଶାରୀରିକ ବ୍ୟାୟାମ କରିବାର ନଜିର ରହିଛି। ସୋସିଆଲ ମିଡିଆରେ ଏହା ଛାଇ ଯାଇଛି। ଯଦିଓ କୁହାଯାଉଛି ଏହା ଏକ ପୁରୁଣା ଭିଡ଼ିଓ ହୋଇଥାଇପାରେ, ତେବେ ଏହାର କାରଣ ଯାହା ହେଉନା କାହିଁକି, କୁହାଯାଉଛି କି ବିପକ୍ଷ ଦଳର ସମାଲୋଚନାକୁ ଟକ୍କର ଦେଇ ନବୀନ ପଟ୍ଟନାୟକ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ହେବାର ପ୍ରମାଣ ଦେଇଛନ୍ତି। ଠିକ୍ ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅନୁରୂପ ଭାବେ ଯୋଗ ବ୍ୟାୟାମ କରୁଥିବାର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୁହାଯାଉଛି ଏହି ଭିଡ଼ିଓଟି ନରେନ୍ଦ୍ର ମୋଦି କ୍ରିକେଟ ଖେଳାଳି ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ କରି କରିଥିଲେ, କିନ୍ତୁ ଭିତରେ ଭିତରେ ଦୁଇ ନେତା ପରସ୍ପରକୁ କିଏ ଅଧିକ ଫିଟ୍ ହେବାର ଚ୍ୟାଲେଞ୍ଜ ଦେଉନାହାନ୍ତି ତ? ତେବେ ସେ ଯାହା ହେଉ, ଏଥିରୁ ସ୍ପଷ୍ଟ ଯେ ରାଜନୀତି କେବଳ ବୁଦ୍ଧି, ଜ୍ଞାନ କୌଶଳ ଏବଂ ଲୋକ ସମ୍ପର୍କ ପାଇଁ ବଢ଼ାଇଲେ ହେବ ନାହିଁ। ଏହା ସହିତ ନିଜକୁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରଖିବାକୁ ପଡ଼ିବ। ଆମ ଦେଶବାସୀ ବୋଧହୁଏ ଆମ ନେତାଙ୍କଠାରୁ ଏହା ହିଁ ଆଶା କରୁଛନ୍ତି ଏବଂ ଏଥିପାଇଁ ଆମର ଦୁଇ ମୁଖ୍ୟ ନେତା ଜନସାଧାରଣଙ୍କୁ ପ୍ରମାଣ ସ୍ୱରୂପ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
Getting ready to fight for the people of Odisha.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।